ପିଲାମାନେ, ଆଜି ତୁମ ପାଇଁ ଗୋଟେ ବଢିଆ ସୁନ୍ଦର କାର୍ଯ୍ୟକ୍ରମ ଅଛି। ଆଉ ପ୍ରଥମେ ଆମର ତିନିଟା ଗ୍ରୁପ ତୁମର ଏଇ ପ୍ରଥମ ଗ୍ରୁପ, ଏ ଦ୍ୱିତୀୟ ଗ୍ରୁପ, ଇଏ ହେଲା ତୃତୀୟ ଗ୍ରୁପ। ଆଚ୍ଛା, ତିନିଟା ଗୃହପାଳିତ ପଶୁଙ୍କୁ ମୁଁ ନେଇଛି, ହେଲା? ତିନିଟା ଗୃହପାଳିତ ପଶୁ, ଗୋଟେ କୁକୁର, ଗୋଟେ ବିଲେଇ ଆଉ ଗୋଟେ ଗାଈ। ଆଚ୍ଛା, ଆମର ତିନି ଗ୍ରୁପକୁ ଦେଇଦବା ଗୋଟେ ଗୋଟେ ଗୃହପାଳିତ ପଶୁ, ତାଙ୍କ ବିଷୟରେ ସେମାନେ କହିବେ। ତମର ହେଲା କୁକୁର, ତମେ କୁକୁର ବିଷୟରେ କହିବ, ତମେ ବିଲେଇ ବିଷୟରେ କହିବ। ଆଚ୍ଛା, ତମେ କାହା ବିଷୟରେ କହିବ? ଗାଈ। ତମେ ଗାଈ ବିଷୟରେ କହିବ। ଏଥର ଆରମ୍ଭ କରିବା, ହେଲା? ଆଗ କୁକୁର ବିଷୟରେ ଆମେ ଶୁଣିବା। ଆଚ୍ଛା, ତୁ କହିଲୁ କୁକୁର ବିଷୟରେ ଗୋଟେ ଧାଡ଼ି।
କୁକୁର ଗୋଟେ ଗୃହପାଳିତ ପଶୁ ଅଟେ।
କୁକୁର ଗୋଟିଏ ଗୃହପାଳିତ ପଶୁ। ଦେଖି, ତୁ ଗୋଟେ ଧାଡ଼ି କହିଲୁ।
କୁକୁର ମାଂସ ଖାଏ।
କୁକୁର ମାଂସ ଖାଏ। ବସ।
କୁକୁରମାନେ
କହ କୁକୁର ବିଷୟରେ।
ଅଜଣା ଲୋକକୁ ଦେଖିଲେ ଭୁକେ।
ହଉ, କହ। ଦେଖି, ତୁ କହିଲୁ କୁକୁର ବିଷୟରେ ଗୋଟେ।
ଅନ୍ଧମାନଙ୍କୁ ବାଟ ଦେଖାଏ।
ହଁ, ବଢିଆ ପଏଣ୍ଟ। କୁକୁର ଅନ୍ଧମାନଙ୍କୁ ବାଟ ଦେଖାଏ। ଦେଖି, ତୁ କହିଲୁ।
କୁକୁର ବିଭିନ୍ନ ଜାତିର ଥାଆନ୍ତି।
ବିଭିନ୍ନ ଜାତିର କଣ କଣ କହିଲୁ? ବିଭିନ୍ନ ପ୍ରଜାତିର।
ପିଟବୁଲ, ଡୋବରମ୍ୟାନ, ନେପାଳୀ, ବିଲାତି କୁକୁର, ତାପରେ ହେଲା
କିଏ କହିବ ଆଉ କୋଉ ଜାତିର ଅଛନ୍ତି? କିଏ କହିବ କହିଲୁ?
ରଟୱିଲର।
ହଁ, ଆମର ବିଲେଇ ଗ୍ରୁପରୁ କହିଲା। ବସ। ଆଚ୍ଛା, ଠିକ ଅଛି। ତାପରେ ତୁ କହିଲୁ କୁକୁର ବିଷୟରେ ଆଉ କଣ?
ଘରକୁ ଜଗେ।
ହଁ, କୁକୁର ଘର ଜଗେ। ଆଉ କହିଲୁ।
କୁକୁର ଫୌଜମାନଙ୍କୁ ସାହାଯ୍ୟ କୁକୁର ଫୌଜମାନଙ୍କୁ ସାହାଯ୍ୟ କରେ।
ବଡ ପାଟିରେ। ଆଚ୍ଛା, କୁକୁର ପୋଲିସ ମାନଙ୍କୁ ସାହାଯ୍ୟ କରେ। ଆଚ୍ଛା, ଆଉ କୁକୁର ବିଷୟରେ କଣ କୁହ? ଆଉ କଣ କୁହ, କହ।
କୁକୁର ବିଭିନ୍ନ କଲରର।
ବିଭିନ୍ନ ରଙ୍ଗର ଅଛନ୍ତି। କଣ କଣ କହିଲୁ?
ତାପରେ କଳା, ଧଳା, ମାଟିଆ,
ହଁ।
ଖଇରା।
ହଉ, କଳା, ଧଳା, ମାଟିଆ, ଖଇରିଆ। ଧନ୍ୟବାଦ। କହିଲୁ, ଆଉ କଣ କହିବୁ?
କୁକୁର ମାଂସାଶୀ ପ୍ରାଣୀ।
କୁକୁର ଗୋଟିଏ ମାଂସାଶୀ ପ୍ରାଣୀ। କହିଲୁ।
ଅଜଣା ଲୋକକୁ ଦେଖିଲେ ଭୋକେ।
କୁକୁର ଅଜଣା ଲୋକଙ୍କୁ ଦେଖିଲେ ଭୁକେ। ଆଚ୍ଛା, କହିବ, କହିଲୁ।
କୁକୁର ଚୋରଙ୍କୁ ଜଗେ।
କୁକୁର ଚୋରଙ୍କୁ ଜଗେ। ଦେଖି, ତୁ କହିବୁ, କହିଲୁ।
କୁକୁର ଅନ୍ଧମାନଙ୍କୁ ବାଟ ଦେଖେଇଥାଏ।
ହଁ, ସେ କହିଛି ଅନ୍ଧମାନଙ୍କୁ ବାଟ ଦେଖାଏ। ବାସ୍, ତାହେଲେ କୁକୁର ବିଷୟରେ ଆମେ କେତେ ଗୁଡ଼ିଏ ତଥ୍ୟ ପାଇଲେ, ନୁହେଁ ପିଲେ? ଆଚ୍ଛା, ବର୍ତ୍ତମାନ ଆସିବା ବିରାଡ଼ି ମାନଙ୍କ ବିଷୟରେ ଏ ଗ୍ରୁପରୁ ବୁଝିବା। ଆଚ୍ଛା, ବିରାଡ଼ି ମାନଙ୍କ ବିଷୟରେ କହିଲୁ ଗୋଟେ ଧାଡ଼ି।
ବିଲେଇ ଗୋଟେ ଗୃହପାଳିତ ପଶୁ।
ଆଚ୍ଛା, ତାପରେ ତୁ କହିଲୁ।
ବିଲେଇ ମାଛ ଖାଇବାକୁ ଭଲ ପାଏ।
ବାସ୍, ବଢିଆ। ଆଉ ଏଠି କହିଲୁ ଆଦ୍ୟାଶା।
ବିଲେଇ ମୂଷା ମାରେ।
ମୂଷା ମାରେ। ଦେଖି, କହିଲୁ ତୁ।
ବିଲେଇ ଚେୟାର ତଳେ ଶୋଇଥାଏ। ବିଲେଇ
ହଁ, କୋଉଠି କୋଉଠି ସବୁ ଶୁଏ କହ ଭଲ ଲାଗେ।
ବିଲେଇ ଚେୟାର ତଳେ ଶୋଇଥାଏ।
ଚେୟାର ତଳେ, ତାପରେ?
ତାପରେ ଆମ ବେଡରେ ବି ଆମ
ବେଡରେ ବି ଶୁଏ। ହଁ, ତାପରେ ଆଉ କୋଉଠି ସବୁ ଶୋଇଥାଏ?
ଟେବୁଲ ତଳେ ବି ଶୋଇଥାଏ।
ହଁ, ଆଉ କହିବୁ, କହିଲୁ ତୁ।
ବେଞ୍ଚ ତଳେ ବି ଶୋଇଥାଏ।
ହଁ, ତାପରେ ଆଉ କୋଉଠି ଶୋଇବାକୁ ଭଲ ପାଏ?
ଗଦି ଉପରେ।
ଗଦି ଉପରେ, ହଁ।
ଗଡରେଜ ଉପରେ।
ହଁ, ଗଡରେଜ ଉପରେ। ତାପରେ କହିଲୁ।
ଚେୟାର ଉପରେ।
ଚେୟାର ଉପରେ। ତାପରେ କହିଲୁ।
ଆଲମାରି ତଳେ।
ହଁ, ଆଲମାରି ତଳେ।
ଗଡରେଜ।
ହଁ, ଆଚ୍ଛା, କହିଲୁ।
ସେ ଆମ କୋଳରେ ବି ଶୁଏ।
ହଁ, କହିଲୁ।
ବିଲେଇ ମାନେ ଗଦିରେ ଶୋଇବାକୁ ଭଲ ପାଆନ୍ତି।
ହଁ, ଆଉ କହିଲୁ, ବିଲେଇ ବିଷୟରେ କହିବୁ, କହିଲୁ।
ବିଲେଇ ମାନେ ଖଟରେ ଶୁଅନ୍ତି।
ହଁ, ଶୁଅନ୍ତି। ତାପରେ ଆଉ କଣ ରହିଛି? ଆମ ଝିଅ କହିବ, କହିଲୁ ବଡ଼ପାଟିରେ ବିଲେଇ ବିଷୟରେ।
ବିଲେଇ କ୍ଷୀର ପିଏ।
କ୍ଷୀର ପିଏ। ତାପରେ ବିଲେଇର ଅତି ପ୍ରିୟ ହଉଛି କ୍ଷୀର, ମାଛ, ନୁହେଁ କି? ତାପରେ ଆଉ ବିଲେଇ ବିଷୟରେ କିଏ କହିବ? କହିଲୁ।
ବିଲେଇ ବିଭିନ୍ନ ରଙ୍ଗର ଥାଆନ୍ତି।
ହଁ, କହିଲୁ, କଣ କଣ ରଙ୍ଗ?
କଳା, ଧଳା, ମାଟିଆ।
ବିଲେଇ।
ଶଙ୍ଖି ବିଲେଇ। ହଁ।
ବିଲେଇ ଘୁଡୁ ଘୁଡୁ ହିଁ ହୁଏ।
ହଁ, ବିଲେଇ ଘୁଡୁ ଘୁଡୁ ହୁଏନି? ଆଚ୍ଛା, ହଉ। ଆଚ୍ଛା, ବର୍ତ୍ତମାନ ଆମର ବିଲେଇ ବିଷୟରେ ବି ବହୁତ ତଥ୍ୟ ପାଇଲେ, ନୁହେଁ?
ତାପରେ ଆସିବା ଗାଈ ବିଷୟରେ ବୁଝିବା। ଦେଖି କହିଲୁ ଗାଈ ବିଷୟରେ ଗୋଟେ।
ଗାଈ ଏକ ଗୃହପାଳିତ ପଶୁ।
ହଁ, ତୁ କହିଲୁ।
ଗାଈ ଆମକୁ କ୍ଷୀର ଦିଏ। କ୍ଷୀରରୁ ଲହୁଣୀ, ଛେନା, ଦହି, ଘିଅ ଇତ୍ୟାଦି ହୁଏ।
ବାସ୍, ବହୁତ କଥା କ୍ଷୀରରୁ ଆମେ ତିଆରି କରୁ। ଆଚ୍ଛା, ତୁ କହିଲୁ।
ଗାଈ ଗୋଟିଏ
ହଉ ତୁ କହିଲୁ ଗାଈ ବିଷୟରେ।
ଗାଈ ଗୁହାଳରେ ରୁହେ।
ଗାଈ ଗୁହାଳରେ ରହେ ନୁହେଁ, ଗାଈର ବାସସ୍ଥାନ। ଆଚ୍ଛା, ଦେଖି ତୁ କହିଲୁ।
ଗାଈ ଗୋବରରୁ ଖତ ହୁଏ। ଖତରୁ ଖତ ବିଲରେ ଆଉ ବର୍ଜ୍ୟରେ ପଡ଼େ।
ବରଜରେ ପଡେ, ବିଲରେ ପଡେ, ସବୁ ଗଛରେ ଦିଆ ହୁଏ। ଆଚ୍ଛା, ଆଉ ଗୋବର କଣ ଆଉ ହୁଏ ଗୋବରରୁ?
ଗୋବରରୁ ଘଷି ହୁଏ।
ଘଷି ହୁଏ। ଆମେ ଘଷି ଜାଳୁନି?
ଆଜ୍ଞା।
ଆଚ୍ଛା, ହଉ, ଧନ୍ୟବାଦ। ତା କହିଲୁ।
ଗାଈ ଘାସ, କୁଟା, ତୋରାଣି, ଚୋକଡ଼ ଖାଏ।
ହଁ, ଗାଈ ଘାସ, କୁଟା, ଚୋକଡ଼ ସବୁ ଖାଏ। ତାପରେ କଣ ପିଏ? ତୋରାଣି ପିଏ। ଆଚ୍ଛା, ତୁ କହିଲୁ।
ଗାଈ ଘାସ ଚରିବାକୁ ଯାଏ।
ଗାଈ ଘାସ ଚରିବାକୁ ଯାଏ। ଆଚ୍ଛା, ଆଉ କିଏ ଗାଈ ବିଷୟରେ କହିବ? କହିଲୁ।
ଗାଈକୁ ଗୋମାତା ରୂପରେ ପୂଜା କରନ୍ତି।
ହଁ, ଗାଈକୁ ଗୋମାତା ରୂପରେ ଆମେ ପୂଜା କରୁ ନୁହେଁ? ଏଇଟା ଗୋଟେ ବଢିଆ ପଏଣ୍ଟ। ଆଚ୍ଛା, ଆଉ କିଏ କହିବ ଗାଈ ବିଷୟରେ? କହିଲୁ।
ରାକ୍ଷୀ ପୂର୍ଣ୍ଣିମା ହୋଇଥିଲେ ଗାଈକୁ ରାକ୍ଷୀ ବାନ୍ଧା ହୁଏ।
ଗାଈକୁ ଆମେ ରାକ୍ଷୀ ବାନ୍ଧୁ ରାକ୍ଷୀ ପୂର୍ଣ୍ଣିମାରେ। ହଁ।
ଗାଈ ଆମକୁ କ୍ଷୀର ଦିଏ।
ହଁ, ସେ ସରିଛି। ଗାଈ ଆମକୁ କ୍ଷୀର ଦିଏ। ଆଚ୍ଛା, ଆଉ କଣ, ଆଉ କୋଉ ପଏଣ୍ଟ ତୁମେ ଛାଡ଼ିଗଲ? କହିଲୁ।
ଗାଈ କ୍ଷୀରରୁ ଘିଅ, ଛେନା, ଦହି।
ସରିଛି, ସବୁ ତିଆରି ହୁଏ, ବାସ୍। ଆଉ ଗାଈର ଆଉ କୋଉ ଅଂଶ ଆମର କାମରେ ଲାଗେ? କଣ କହିଲୁ?
ଶିଙ୍ଗ, ହାଡ଼।
ହଁ, ଚମଡ଼ା।
ଚମଡ଼ା ଆଉ ଛାତି।
ସବୁ ଆମର ଦରକାରରେ ଆସେ ନୁହେଁ? ଶିଙ୍ଗ, ଗାଈ ଶିଙ୍ଗରେ ସବୁ ବାଦ୍ୟ ତିଆରି ହୁଏ ଶିଙ୍ଗା। ତାପରେ ଗାଈ ହାଡ଼ରୁ ଉତ୍କୃଷ୍ଟ ମାନର ସାର, ଖତ, ସାର ତିଆରି ହୁଏ, ଖତ ତିଆରି ହୁଏ ନୁହେଁ? ଗାଈ ଚମଡ଼ାରେ ବି ବାଦ୍ୟ ତିଆରି ହୁଏ ନୁହେଁ? ଆଚ୍ଛା, ତାହେଲେ ବର୍ତ୍ତମାନ ପିଲାମାନେ ଆମର କୁକୁର, ବିଲେଇ ଆଉ ଗାଈ ଏ ତିନିଟି ଗୃହପାଳିତ ପଶୁ ବିଷୟରେ ତୁମେମାନେ ବଢିଆ ସୁନ୍ଦର ସୁନ୍ଦର ତଥ୍ୟମାନ ଦେଲ। ଆମର ଯଦି ପରୀକ୍ଷାରେ ପଡ଼ିବ, ଆମର ଯୋଉ ରଚନା ପଡ଼େ, ତମେ ସୁବିଧାରେ ଲେଖିଦବନି? ନିଶ୍ଚୟ ଲେଖିଦବ, କାରଣ ନିହାତି କମରେ 10 10ଟା ପଏଣ୍ଟ ତମେ ଏଇଠୁ ପାଇଲ ନା ନୁହେଁ?